ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର MDC human ରାଇଟ୍ସର ଆମେ ସିଲେକ୍ସନ୍ ସର୍ଟ କ୍ୱେଶ୍ଚନ୍ ବା ଏଇଟା ଲଙ୍ଗ କ୍ୱେଶ୍ଚନ୍ ବି ଆମେ କହିପାରିବା, କାହିଁକିନା 5 ମାର୍କିଆ ପ୍ରଶ୍ନ ଏଇଟା। ତ ଏଇଟା ଯଦି ଆମେ ଦେଖିବା, ଏଇଟା ସର୍ଟ କ୍ୱେଶ୍ଚନ୍ ଯାଉଛି, କିନ୍ତୁ ଏଇଟା କିଛି ପିଲା ଲଙ୍ଗ କ୍ୱେଶ୍ଚନ୍ ବି କୁହନ୍ତି। ତ ଆମେ ସିଲେକ୍ସନ୍ ଯେତିକି ବି ଅଛି 5 ମାର୍କିଆ କ୍ୱେଶ୍ଚନ୍ ୟୁନିଟ୍ 1, 2, 3ର ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ୟୁନିଟ୍ 3ର ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ଦେଖନ୍ତୁ, ଯାହା ବି ସିଲେକ୍ସନ୍, ଏ ଯେଉଁ ସିଲେକ୍ସନ୍ ଦିଆହେଉଛି, ତ ଏଇଠୁ ସବୁ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ କ'ଣ କରନ୍ତୁ, ଏଇ କ୍ଲାସ୍ଟିକୁ ଫୁଲ୍ ୱାଚ୍ କରନ୍ତୁ। ଗୋଟିଏ କ୍ଲାସ୍ ଯଦି ଆପଣ ୱାଚ୍ କରୁଛନ୍ତି, ଏଇଠି ଆପଣଙ୍କ ୟୁନିଟ୍ 1, 2 ଆଉ ୟୁନିଟ୍ 3ର ସିଲେକ୍ସନ୍ ଯେତିକି 5 ମାର୍କିଆ ମିଳିଯିବ। ତ ଏଇଠୁ ହିଁ ସବୁ ପ୍ରଶ୍ନ ଆସିବ, ହେଲା। ତ 40 ମାର୍କର ଟୋଟାଲି 5 ମାର୍କିଆ ପ୍ରଶ୍ନ ଆସୁଛି। ତ ସେଥିପାଇଁ 5 ମାର୍କିଆ ସମସ୍ତେ ଗୁରୁତ୍ୱ ଦିଅନ୍ତୁ, ହେଲା। ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଠି ପ୍ରଥମ ପ୍ରଶ୍ନ ଅଛି, ଶରଣାର୍ଥୀ କ'ଣ? ଶରଣାର୍ଥୀ କ'ଣ ନା ଶରଣାର୍ଥୀ ଜଣେ ବ୍ୟକ୍ତି ଯେ କି ଜାତି, ବଂଶ, ଧର୍ମ, ଜାତୀୟତା, ଗୋଟିଏ ନିର୍ଦ୍ଦିଷ୍ଟ ସାମାଜିକ ଗୋଷ୍ଠୀ ସଦସ୍ୟତା ବା ରାଜନୀତିକ ମତ ଯୋଗୁଁ ଭୟଭୀତ ଅଭିଯୁକ୍ତ ନିଜ ଦେଶ ବାହାରେ ଅବସ୍ଥାପନ କରେ ଏବଂ ଭୟ ବା ଅନିଶ୍ଚିତ ଯୋଗୁଁ ନିଜ ଦେଶର ସୁରକ୍ଷା ନେବାକୁ ଓ ଦେଶକୁ ଫେରାଇବାକୁ ମଧ୍ୟ ଅମଙ୍ଗ, କାରଣ ଫେରିଲେ ଅଭିଯୁକ୍ତ ହେବାର ଭୟ ରହିଥାଏ। ତାହେଲେ ଶରଣାର୍ଥୀ କାହାକୁ କୁହାଯାଏ ନା ଶରଣାର୍ଥୀ କହିଲେ ଆମେ ସେଇମାନଙ୍କୁ ବୁଝନ୍ତି ଯେଉଁମାନେ କୌଣସି ଧର ଜାତି, ଧର୍ମ, ଏମିତି କୌଣସି ବି ବିଭିନ୍ନତା ଯୋଗୁଁ ତାଙ୍କୁ କ'ଣ କରାଯାଏ ନା ବାହାର କରାଯାଏ ବା ତାଙ୍କ ଉପରେ ଅତ୍ୟାଚାର କରାଯାଏ, ସେ ଯାଇକି ଅନ୍ୟ ଦେଶର ଶରଣ ନେଇଥାନ୍ତି। ତ ସେଇଟା ହେଉଛି ଶରଣାର୍ଥୀ। ତ ମେନ୍ ଟପିକଟା ବୁଝନ୍ତୁ, କ'ଣ ଅର୍ଥ ବୁଝନ୍ତୁ, ତାପରେ ଏଗୁଡ଼ାକ ଆପଣ ପଢ଼ି ନେଇପାରିବେ। ତ ଯେଉଁଗୁଡ଼ାକ ଅର୍ଥ ମେନ୍ ବୁଝିବା ଟପିକ୍, ତ ସେଇଟା ମୁଁ ଆପଣଙ୍କୁ ଡିସ୍କସନ୍ କରାଉଛି, ଯେଉଁଟା ଆପଣଙ୍କର ଏକ୍ଜାମର ବହୁତ ହେଲ୍ପଫୁଲ୍ ହେବ। ତାପରେ ଦେଶାନ୍ତର ଶ୍ରମିକ କ'ଣ? ଦେଶାନ୍ତର ଶ୍ରମିକ କ'ଣ ନା ଯେଉଁ ଲୋକମାନେ ନିଜ ଦେଶ ବାହାରେ କାର୍ଯ୍ୟ କରନ୍ତି, ସେମାନଙ୍କୁ ଦେଶାନ୍ତର ଶ୍ରମିକ କୁହାଯାଏ। ଗୋଟେ ଉଦାହରଣ ନେବା। ଦେଖନ୍ତୁ, ଆମ ଦେଶର ବହୁତ ଲୋକ ଯାଇକି ଆମେରିକାରେ କ'ଣ କରୁଛନ୍ତି? ଆମେରିକାରେ ଜବ୍ କରୁଛନ୍ତି। ତ ସେମାନଙ୍କୁ ଆମେ କ'ଣ କହୁଛନ୍ତି? ଦେଶାନ୍ତର ଶ୍ରମିକ। ସେଇଭଳିଆ ନେପାଳ ବି ଅନେକ ଦେଶରୁ କ'ଣ ହେଉଛନ୍ତି ନା ଲୋକମାନେ ଆସିକି ଆମର ଏଠି ବିଭିନ୍ନ ଜବ୍ କରୁଛନ୍ତି ବା ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ତାଙ୍କୁ କ'ଣ କୁହାଯାଉଛି ନା ଦେଶାନ୍ତର ଶ୍ରମିକ। ତ ସେଇଟା ହେଉଛି ଗୋଟେ। ତାହେଲେ କେଉଁମାନଙ୍କୁ ଆମେ କହିବା? ଯେଉଁମାନେ ନିଜ ଦେଶ ବାହାରେ 12 ମାସରୁ ଅଧିକ ସମୟ ରହନ୍ତି, ସେମାନଙ୍କୁ ଦେଶାନ୍ତରୀୟ ଅଟନ୍ତି, ହେଲା। ସେଇମାନଙ୍କୁ ଦେଶାନ୍ତର ଶ୍ରମିକ କୁହାଯାଏ, ମାନେ 12 ମାସରୁ ସେମାନେ ଅଧିକ ରହିଥିବା ଦରକାର। UNHCR ବା ମିଳିତ ଜାତିସଂଘ ଶରଣାର୍ଥୀ କମିଶନ, ମିଳିତ ଜାତିସଂଘ ଶରଣାର୍ଥୀ କମିଶନ ବା UNHCR, ଏଇଟା ବାରମ୍ବାର ପଡ଼ୁଛି, ତ ଏଇଟା ଭଲ ଭାବରେ ପଢ଼ନ୍ତୁ। କ'ଣ ଏଇଟା? 1950 ମସିହାରେ UN ଦ୍ୱାରା ବା ମିଳିତ ଜାତିସଂଘ ଦ୍ୱାରା ପ୍ରତିଷ୍ଠିତ ହେଲା, ଏଇଟା ହେଇଥିଲା। ପରଠାରୁ UNHCR ଅନ୍ତର୍ଜାତୀୟ ସ୍ତରରେ ଶରଣାର୍ଥୀମାନଙ୍କ ସୁରକ୍ଷା ପାଇଁ ଅନବରତ କାର୍ଯ୍ୟ କରୁଛି। ଏଇଟା କ'ଣ କରୁଛି ନା UNHCR କ'ଣ ପାଇଁ ଏଇଟା ହେଇଛି ମନେ ରଖନ୍ତୁ, ଅନ୍ତର୍ଜାତୀୟ ସ୍ତରରେ ଶରଣାର୍ଥୀମାନଙ୍କ ସୁରକ୍ଷା ପାଇଁ ହେଇଛି। ଏଇଟା କ'ଣ ପାଇଁ ହେଇଛି ନା ଶରଣାର୍ଥୀମାନଙ୍କ ଦ୍ୱାରା ସୁରକ୍ଷା ପାଇଁ ହୋଇଛି। ସୁରକ୍ଷା ଓ ନିରାପତ୍ତା ଶରଣାର୍ଥୀମାନଙ୍କର ଦୁଇଟି ପ୍ରମୁଖ ଆବଶ୍ୟକ। ତ ଯେଉଁମାନେ ବି ଶରଣାର୍ଥୀ ରହିଲେ, ଧର ଜଣେ ଆସିକି ଆପଣଙ୍କ ପାଖରେ ଶରଣ ନେଇଛି ବା ଅନ୍ୟ ଦେଶରୁ ଆସିକି ଶରଣ ନେଇଛି, ଯେମିତିକି ବାଂଲାଦେଶର ଯେତେବେଳେ ଯୁଦ୍ଧ ହେଇଥିଲା ବା ତାଙ୍କର ଗୋଟେ କ'ଣ କଳହ ଲାଗିଲା, ସେତେବେଳେ ତାଙ୍କ ରାଷ୍ଟ୍ରପତି ବା ତାଙ୍କ, ସରି, ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ, ସିଏ ଆସିକି କ'ଣ କରିଥିଲେ? ଆମ ଭାରତର ଶରଣ ନେଇଥିଲେ। ତ ସେଇଆକୁ ଆମେ କ'ଣ କରିବା ନା ଶରଣାର୍ଥୀମାନଙ୍କୁ ଆମେ ସୁରକ୍ଷା, ତାକୁ ସୁରକ୍ଷା ଦେଇଥିଲେ। ସେଇଭଳିଆ ଏଠି ଯେଉଁମାନେ ଅନ୍ୟ ଶରଣାର୍ଥୀମାନେ ରହୁଛନ୍ତି, ତାଙ୍କୁ ସୁରକ୍ଷା ଆଉ ତାଙ୍କ ନିରାପତ୍ତା ପାଇଁ ଏଇଟା ଆବଶ୍ୟକ ହୋଇଥିଲା। କେଉଁଟା? UNHCR। ଏଇ ଦୁଇଟି ଆବଶ୍ୟକତା ପୂରଣ ପାଇଁ UNHCR କାମ କରୁଛି ଏବଂ ପୂରଣ କରିବାକୁ ଚେଷ୍ଟା କରୁଛି। ତ ସେଇ ଆବଶ୍ୟକତାକୁ ପୂରଣ କରିବା ଲାଗି ଏଇଟା ହେଇଥିଲା। ଖାଲି ଏତିକି ଜାଣନ୍ତୁ, ହେଲା। ତାପରେ ଆପଣ ଆରାମସେ ଲେଖିପାରିବେ। ତାପରେ ବିସ୍ଥାପନର ପ୍ରଭାବ। ବିସ୍ଥାପନର ପ୍ରଭାବ କ'ଣ? ପ୍ରଥମେ ଜାଣିବା ବିସ୍ଥାପନ କ'ଣ। ବିସ୍ଥାପିତ ଲୋକମାନେ ଅନେକ ସମସ୍ୟା ସମ୍ମୁଖୀନ ହୋଇଥାନ୍ତି ଏବଂ ମାନବୀୟ ସମସ୍ୟା ଦେଇ ଗତି କରିଥାନ୍ତି। ତାହେଲେ ବିସ୍ଥାପନ କ'ଣ? ମନେ କରାଯାଉ, ଗୋଟିଏ ଉଦାହରଣ ନେଇକି ବୁଝିବା। ମନେ କରାଯାଉ ଗୋଟେ ଅଞ୍ଚଳରେ କ'ଣ ହେଲା, ଏଇଟା ଗୋଟେ ଅଞ୍ଚଳ। ତ ଏଇ ଅଞ୍ଚଳରେ କୌଣସି ଗୋଟେ ବଡ଼ କମ୍ପାନୀ ହେବ, ସରକାର ତରଫରୁ ବି କୌଣସି କାର୍ଯ୍ୟକ୍ରମ ହଉ, ତ ସେଇଠି କ'ଣ କରାହବ? ସେ ଜାଗାଟାକୁ, ସମ୍ପୂର୍ଣ୍ଣ ଜାଗାଟାକୁ କ୍ରୟ କରାହବ ଲୋକଙ୍କ କତିରୁ। ତ ତାକୁ କ'ଣ କରାଯିବ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିସ୍ଥାପିତ କରାଯିବ। ତ ସେଇଟା ହେଉଛି ବିସ୍ଥାପନ, ହେଲା। ତ ସେଇଠି କ'ଣ ହେଲା ନା ଯେତେବେଳେ ବିସ୍ଥାପନ ହୁଏ, ବିସ୍ଥାପନର କିଛି ପ୍ରଭାବ ପଡ଼େ। ପ୍ରଭାବ କ'ଣ ପଡ଼େ? ବିସ୍ଥାପିତ ଲୋକମାନେ ଅନେକ ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। ଧର ଆମେ ଏଠି ଚାଷ କରିକି ଖାଉଥିଲେ ବା କୌଣସି ଗୋଟେ କାମ କରୁଥିଲେ, ଗୋଟେ ଦୋକାନ କରିଥିଲେ, ତ ସେଇଠି ଯେତେବେଳେ ଆପଣ ଆମକୁ ସିନା ପଇସା ମିଳିବ, ଅନ୍ୟ ଜାଗାରେ ନେଇକି ଛାଡ଼ିଦେବେ। ତ ସେଇଠି ଆମେ କ'ଣ କରିବା? ଅନେକ ସମସ୍ୟା ସମ୍ମୁଖୀନ ହେବା। ଧର ଘର ନଥିବ ସେଠି, ଆମ ପାଖରେ ଖାଇବା ପାଇଁ ଖାଦ୍ୟ ନଥିବ। ତ ସେଇଟା ହେଉଛି ଶରଣାର୍ଥୀମାନଙ୍କ ପ୍ରଭାବ। ଖାଦ୍ୟ, ବାସସ୍ଥାନ, ପିଇବା ପାଣି, ସ୍ୱାସ୍ଥ୍ୟ ସେବା ପାଇଁ ନଥାନ୍ତି।
ପାଇପାରିନଥାନ୍ତି। ଶରଣାର୍ଥୀ ଶିବିର, ଅସ୍ଥାୟୀ ବାସସ୍ଥଳୀ, ମାତ୍ରାଧିକ ଲୋକ ବାସ କରିବାକୁ ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ତ ଏଇସବୁ ତାର ପ୍ରଭାବ ରହିଛି, ପଢ଼ି ନେବେ, ହେଲା। ଯେଉଁଟା ମେନ୍ ଟପିକ୍ ସେଗୁଡ଼ା ମୁଁ ଡିସ୍କସନ୍ କରେଇଦେଉଛି, ଯାହାଦ୍ୱାରା ଏକ୍ଜାମରେ ଆପଣ ଭଲ ଭାବରେ ଲେଖନ୍ତୁ, ଭଲ କରନ୍ତୁ, ହେଲା। ଗୁତ୍ତି ଶ୍ରମିକ କ'ଣ? ଦେଖନ୍ତୁ, ଆପଣ ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ଏକ୍ଜାମର ଯେମିତି ହଉ ଭଲ କରନ୍ତୁ, ହେଲା। ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ କି ନାହିଁ, ସେଟା ଆପଣଙ୍କ ଉପରେ କଥା। ଗୁତ୍ତି ଶ୍ରମିକ କ୍ରୀତଦାସ ବ୍ୟବସ୍ଥା ଏକ ପ୍ରଚଳିତ ରୂପ। ଏଇ ଗୁତ୍ତି ଶ୍ରମିକ ବୁଝିପାରୁନାହାନ୍ତି ଯେଉଁମାନେ, ଏଇଟା ଆଉ ଟିକେ ମୁଁ ସରଳ କରୁଛି। ଦାଦନ ଶ୍ରମିକ। ତ ଦାଦନ ମାନେ ଆପଣ ସବୁ ବୁଝିପାରୁଥିବେ କ'ଣ, ଦାଦନ ଖଟିତେ ଆମେ ଯାଉଛନ୍ତି, ତ ସେଇଟା ହେଉଛି ଗୁତ୍ତି ଶ୍ରମିକ। ଗୁତ୍ତି ଶ୍ରମିକ କ୍ରୀତଦାସ ବ୍ୟବସ୍ଥା ଏକ ପ୍ରଚଳିତ ରୂପ। ଜଣେ ମନୁଷ୍ୟ ସ୍ଥାୟୀ ଭାବରେ ଅନ୍ୟ ଜଣେ ମନୁଷ୍ୟକୁ ନିଜ ସ୍ୱାର୍ଥ ଓ ବ୍ୟକ୍ତିଗତ ଆକାଂକ୍ଷା ପୂରଣ ପାଇଁ ଗୁତ୍ତି ଶ୍ରମିକ କରିବା ବୁଝାଏ। ନିଷ୍ଠୁରତା ପ୍ରତୀକ ଓ ଏହା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରାଷ୍ଟ୍ର ବା ନିର୍ଦ୍ଦିଷ୍ଟ ଅଞ୍ଚଳ ସୀମାବଦ୍ଧ ହୋଇନାହିଁ, ବରଂ ଶହ ଶହ ବର୍ଷ ଧରି ଏହା ଚାଲି ଆସିଛି। ଏଇଟା ଶହ ଶହ ବର୍ଷ ହେଇକି ଚାଲି ଆସିଛି, ଏବେ ବି ଚାଲୁଛି, ଆଗକୁ ବି ଏଇଟା ଚାଲିବ, ହେଲା। ଯଦି କୌଣସି ବି ୟା ଦେହରେ ସୁଧାର ଅଣାଯାଉନି, ତ ଆଗକୁ ବି ଚାଲିବ। ଏହା ଏକ ଜାତୀୟ ସମସ୍ୟା। ପ୍ରଥମ ଜାତୀୟ କ୍ରୀତଦାସ ସୂଚୀ ଅଷ୍ଟ୍ରେଲିଆ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହି ସୂଚୀରେ ବିଶ୍ୱର 23 ମିଲିୟନ ଗୁତ୍ତି ଶ୍ରମିକ ରହିଛନ୍ତି, ଯାହା ମଧ୍ୟରୁ 13.9 ମିଲିୟନ ହେଉଛନ୍ତି ଭାରତର। ତ ଏଇସବୁ ଗୁତ୍ତି ଶ୍ରମିକ ମାନେ କ'ଣ ନା ନିଜ ଅଞ୍ଚଳକୁ ଛାଡ଼ିକି ଯେଉଁମାନେ ଅନ୍ୟ ଅଞ୍ଚଳରେ ନିଜର ପରିବାର ଚଳାଇବା ପାଇଁ କ'ଣ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତ ସେଇମାନଙ୍କୁ ଯେଉଁ ଦାଦନ କରୁଛନ୍ତି, ସେଗୁଡ଼ାକ ହେଉଛି ଗୁତ୍ତି ଶ୍ରମିକ। ତ ଗୁତ୍ତି ଶ୍ରମିକର କାରଣ କ'ଣ? ଗୁତ୍ତି ଶ୍ରମିକର କ'ଣ କାରଣ ରହୁଛି? ପ୍ରଥମ କାରଣ କ'ଣ ରହୁଛି? ଦରିଦ୍ର ଓ ବିକଳ୍ପ ଅଭାବ। ଦରିଦ୍ର ମାତ୍ର, ଏଇଟା କ'ଣ କହିଲା? ମାତ୍ରାଧିକ ହବ ଏଇଟା, ହେଲା। ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଛି। ମାତ୍ରାଧିକ ଦରିଦ୍ରର କୋଷାଘାତରେ ପୀଡ଼ିତ ହୋଇ ଶୋଷଣ କରୁଥିବା ବା ଶୋଷିତ ନିଯୁକ୍ତିଦାତାଙ୍କ ଠାରୁ ଋଣ ନେଇଥାନ୍ତି। ନିଜ ପରିବାରର ପ୍ରତିପୋଷଣ ନିମନ୍ତେ ସେମାନଙ୍କ ନିକଟରେ ଅନ୍ୟ କୌଣସି ବିକଳ୍ପ ନଥାଏ। ତ ପ୍ରଥମ ଏଇଠି ବୁଝନ୍ତୁ, ଦରିଦ୍ରତା ହେଉଛି ଗୋଟେ ବିକଳ୍ପ। ଦରିଦ୍ରତା କ'ଣ? ୟା ଦରିଦ୍ରତା କାହିଁ ଗୋଟେ କାରଣ ନା ଦରିଦ୍ରତା ମାନେ କ'ଣ? ଆମେ ଗରିବ, ତ ଆମ ପାଖରେ ପଇସା ନାହିଁ, ମାନେ ଆମେ କ'ଣ କରିବା? ଦାଦନ ଖଟିବା ବା ଗୁତ୍ତି ଶ୍ରମିକ ହେବା। ତାପରେ ସାମାଜିକ ଶ୍ରେଣୀବଦ୍ଧତା ଓ ଭେଦଭାବ। ସାମାଜିକ ଶ୍ରେଣୀ ବିଭକ୍ତା, ଯେଉଁ ଜାତି ଧର୍ମକୁ ନେଇକି ଭେଦଭାବ ହେଉଛି, ତ ଆମକୁ ଧର ଜାଗା ଜାଗା ଦେଖାଯାଏ କି ସେ ଜାତିର ପିଲାଙ୍କୁ ଆମେ ଚାକିରି ଦେବାନି, ତ ସେଇଟା ବି ଗୋଟେ ହେଉଛି କାରଣ ଗୁତ୍ତି ଶ୍ରମିକର। ତାପରେ ଆଇନଗତ ସୁରକ୍ଷାର ଅଭାବ ଆଉ ସଚେତନତାର ଅଭାବ, ଏଇଟା ମଧ୍ୟ ଗୁତ୍ତି ଶ୍ରମିକର ଗୋଟେ କାରଣ। ତାପରେ ହାଜତ ନିର୍ଯାତନା। ଏଇ ହାଜତ ନିର୍ଯାତନା କ'ଣ? ଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେତିକି ବି କ୍ୱେଶ୍ଚନ୍ ଦିଆହେଉଛି ଆରାମସେ ପଢ଼ନ୍ତୁ। ଦେଖନ୍ତୁ, କ୍ଲାସ୍ଟିକୁ ମୁଁ ଲଙ୍ଗ କରୁନି, ଯେତିକି ବି ଡିସ୍କସନ୍ କରିବା କଥା କରୁଛି। ହାଜତ ନିର୍ଯାତନା କ'ଣ ନା ହାଜତ ମାନେ କ'ଣ? ଜେଲରେ ଦେଖିବେ, ଜେଲରେ ପୁଲିସ ମାନେ କ'ଣ କରନ୍ତି ନା ହାଜତରେ ରହିଥିବା ଅପରାଧୀ ଉପରେ ଯେଉଁ ନିର୍ଯାତନା କରନ୍ତି, ତାକୁ ଆମେ ହାଜତ ନିର୍ଯାତନା କହିବା। ସହଜ କଥା। ହାଜତ ନିର୍ଯାତନା କ'ଣ? ନିର୍ଯାତନା ମାନେ ଜଣକୁ ଯନ୍ତ୍ରଣା ଦେବା। ତ ହାଜତର କ'ଣ ଯୋଉ ହାଜତର ଯୋଉ ପୁଲିସ ମାନେ ଯୋଉ ନିର୍ଯାତନା ଦିଅନ୍ତି, ତ ସେଇଗୁଡ଼ା କୁହାଯାଏ ହାଜତ ନିର୍ଯାତନା ବା ଯୋଉ ଯନ୍ତ୍ରଣା ଦିଅନ୍ତି। ତ ତା ବିଷୟରେ ଏଇଠି ଅଛି, ପଢ଼ି ନେବେ। ତ କୋଉଗୁଡ଼ାକ ମେନ୍ ପଏଣ୍ଟ ଯୋଉଗୁଡ଼ାକ ମୁଁ କହିଦେଉଛି, ଯୋଉଗୁଡ଼ାକ ବି ଆପଣ ସହଜରେ ମନେ ରଖିପାରିବେ। ଯୁଦ୍ଧ ଅପରାଧ କ'ଣ? ମାନବିକ ଅଧିକାର ଉଲ୍ଲଂଘନ ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ଯୁଦ୍ଧ ଅପରାଧ। ଯୁଦ୍ଧ ଅପରାଧ କହିଲେ ଯୁଦ୍ଧ ଆଇନ ଓ ପ୍ରଥା ଉଲ୍ଲଂଘନକୁ ବୁଝାଏ। ଯୁଦ୍ଧ ଆଇନ ଆଉ ପ୍ରଥାର ଉଲ୍ଲଂଘନକୁ ଆମେ ଯୁଦ୍ଧ ଅଧିକାର କହିବା। ଏହା ଜେନେଭା ସମ୍ମିଳନୀ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ଚୁକ୍ତିର ଉଲ୍ଲଂଘନ ଅଟେ। ଜେନେଭା ସମ୍ମିଳନୀ ଉଦ୍ଦେଶ୍ୟ ଥିଲା ଯୁଦ୍ଧ ଅଂଶଗ୍ରହଣ କରୁନଥିବା ସାଧାରଣ ନାଗରିକ, ଯୁଦ୍ଧବନ୍ଦୀ ଓ କ୍ଷତ ବିକ୍ଷତମାନଙ୍କ ଅଧିକାର ସୁରକ୍ଷା ରଖିବା। ତ ଏଇଟା ହେଉଛି ଯୁଦ୍ଧ ଅପରାଧ। ତାପରେ ଭିନ୍ନକ୍ଷମ ଅଧିକାର କ'ଣ? ଭିନ୍ନକ୍ଷମ ଅଧିକାର କ'ଣ? ମାନବ ଅଧିକାର କ୍ଷେତ୍ରରେ ଅନେକ ସମସ୍ୟା ରହିଛି। ନିହାତି ଭାବରେ ମାନବ ଅଧିକାର କ'ଣ ଅନେକ ସମସ୍ୟା ରହିଛି। ଭିନ୍ନକ୍ଷମ ବିରୁଦ୍ଧରେ ନୃଶଂସତା ମଧ୍ୟରୁ ଅନ୍ୟତମ। ଏହା ବିଶ୍ୱବ୍ୟାପୀ ସମସ୍ୟା। ଏହା ବିଭିନ୍ନ ଉପାୟରେ ଯଥା ଅବହେଳା ଠାରୁ ଆରମ୍ଭ କରି ଶାରୀରିକ, ଆବେଗିକ, ଦୈନିକ ଶୋଷଣ ପର୍ଯ୍ୟନ୍ତ ସଂଗଠିତ ହୋଇଥାଏ। ସାମାଜିକ ଅନ୍ଧବିଶ୍ୱାସ, ସଚେତନ ଅଭାବ ଓ ଆଇନ ଓ ଭିତ୍ତିଭୂମିରେ ଅଭାବ ଯୋଗୁଁ ଏହା ଦେଖାଦେଇଥାଏ ଭିନ୍ନକ୍ଷମ ଅଧିକାର। ତାପରେ ସଂଖ୍ୟାଲଘୁମାନଙ୍କ ଅଧିକାର। ସଂଖ୍ୟାଲଘୁମାନଙ୍କ ଅଧିକାର କ'ଣ? ମାନେ ଯେଉଁମାନେ କମ୍ ସଂଖ୍ୟାରେ ରହିଛନ୍ତି, ତାଙ୍କମାନଙ୍କ ପାଇଁ ଯେଉଁ ଧର୍ମ, ଭାଷା, ସଂସ୍କୃତି ଏଇସବୁର ଯେଉଁମାନେ ଛୋଟ ଗୋଷ୍ଠୀ ରହୁଛନ୍ତି ବା କମ୍ ସଂଖ୍ୟାରେ ରହୁଛନ୍ତି, ତାଙ୍କ ଅଧିକାରକୁ ଆମେ ସଂଖ୍ୟାଲଘୁ ଅଧିକାର କହିବା। ତାଙ୍କ ପାଇଁ ଆମର କ'ଣ ହେଇଛି? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଅଧିକାର ଦିଆଯାଇଛି। ତ ସେଇଟା ପଢ଼ି ନେବେ। ଏଗୁଡ଼ା ସବୁ ପଢ଼ି ନିଅନ୍ତୁ, ହେଲା। କାଲି ଏକ୍ଜାମ୍ ଅଛି, ତ ଆରାମସେ ପଢ଼ିକି ଏଟା ଭଲ କରିପାରିବେ ଏକ୍ଜାମ୍ର। ଜାତିଗତ ବୈଷମ୍ୟ ବିଲୋପ ବିଷୟରେ ଅନ୍ତର୍ଜାତୀୟ ଆଚରଣ ବିଧି। ତ ଯାହା ବି କ୍ୱେଶ୍ଚନ୍ ରହୁଛି, ସିଲେକ୍ସନ୍ କ୍ୱେଶ୍ଚନ୍, ଏଗୁଡ଼ା ସବୁ ପଢ଼ିବେ। ପ୍ରଥମ ବିଶ୍ୱ ମହିଳା ସମ୍ମିଳନୀ ମେକ୍ସିକୋ ସମ୍ମିଳନୀ ବି ପଡ଼ିପାରେ। କେବେ ହେଇଥିଲା? 1975 ହେଇଥିଲା, ମନେ ରଖନ୍ତୁ।
ତାପରେ ଦ୍ୱିତୀୟ ବିଶ୍ୱ ମହିଳା ସମ୍ମିଳନୀ, ଯେଉଁଟାକି କୋପନହେଗ 1980ରେ ହୋଇଥିଲା। ତ ଏଇଟା ମନେ ରଖିବେ, କୋପନହେଗ ସମ୍ମିଳନୀ, ଦ୍ୱିତୀୟ ବିଶ୍ୱ ମହିଳା ସମ୍ମିଳନୀ ଡେସ୍ଟାରେ ହୋଇଥିଲା। ଏଇଭଳିଆ ବି କ୍ୱେଶ୍ଚନ୍ ଆସେ, 1 ମାର୍କିଆ କ୍ୱେଶ୍ଚନ୍। ତ କୋଉଠାରେ ହେଇଥିଲା? କୋପନହେଗରେ। କେବେ ହେଉଥିଲା? 1980ର। ତ 1 ମାର୍କିଆ ଏଇଠି ଆସିବ, ମୁଁ କହିଦେଉଛି। ଦେଖନ୍ତୁ, କ୍ଲାସ୍ ସବୁ ଲାଷ୍ଟ ଯାଏଁ ଦେଖନ୍ତୁ। ତୃତୀୟ ବିଶ୍ୱ ମହିଳା ସମ୍ମିଳନୀ କେଉଁଠାରେ ହେଇଥିଲା? କୋଉଠାରେ ହେଇଥିଲା? ନାଇରୋବି ଠାରେ ହୋଇଥିଲା। କେବେ ହେଇଥିଲା? 1985ରେ ହେଇଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ ଯଦି ଏତିକି ଆପଣ ପଢ଼ି ଦେଉଛନ୍ତି, କ୍ୱେଶ୍ଚନ୍ଟା ମନେ ରଖୁଛନ୍ତି, ଏଇଠି ଆରାମସେ ଖାଲି ତୃତୀୟ ବିଶ୍ୱ ମହିଳା ସମ୍ମିଳନୀ ପଡ଼ିଲା, ନାଇରୋବିରେ ହୋଇଥିଲା, କେବେ ହୋଇଥିଲା? 1985ରେ ହୋଇଥିଲା। ତ ଯଦି ଆପଣ ମସିହା ଲେଖି ଦେଉଛନ୍ତି, କେଉଁଠାରେ ହେଇଥିଲା ଲେଖି ଦେଉଛନ୍ତି, ତାହେଲେ ମହିଳାମାନଙ୍କ ପାଇଁ ଏଇଟା ହେଇଥିଲା, ତ ଆରାମସେ ଏଇଟା ଲେଖିକି ଆପଣ ଏକ୍ଜାମରେ ଭଲ କରିପାରିବେ। ତାପରେ ଚତୁର୍ଥ ବିଶ୍ୱ ମହିଳା ସମ୍ମିଳନୀ କେଉଁଠି ହେଇଥିଲା? ବେଜିଂରେ ହେଇଥିଲା, 1955 ହେଇଥିଲା। ତ ଏତିକି ଥିଲା ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ୟୁନିଟ୍ 3ର। ତାପରେ ଏବେ ଯିବା ୟୁନିଟ୍ 2କୁ, ତାପରେ ୟୁନିଟ୍ 1କୁ ଯିବା। ତ ୟୁନିଟ୍ 2ର କ'ଣ ବି ସିଲେକ୍ସନ୍ ରହୁଛି ଦେଖନ୍ତୁ। ୟୁନିଟ୍ 2ର 5 ମାର୍କିଆ ସିଲେକ୍ସନ୍ ରହିବ। ପ୍ରଥମ ପ୍ରଶ୍ନ, ପ୍ରଥମ ଅତିରିକ୍ତ ମୂଳଲେଖ। ତ ଏଇଗୁଡ଼ା ସବୁ ଟିପ୍ପଣୀ ପଡ଼ିବ, ହେଲା। ଏବେ ଏଇଠି ବି ଏଡ୍ କରିପାରେ କ'ଣ, ତ ଏଭଳିଆ ବି ଲେଖିପାରେ। ତାପରେ ଦ୍ୱିତୀୟ ଅତିରିକ୍ତ ମୂଳଲେଖ, ତାପରେ ମାନବ ଅଧିକାର ବିଶ୍ୱ ସମ୍ମିଳନୀ ଓ ତେହେରାନା ସମ୍ମିଳନୀ 1968ରେ ହୋଇଥିଲା। 1 ମାର୍କିଆ ପାଇଁ ଏଗୁଡ଼ା ସବୁ ମୁଁ ମସିହା ମୁଁ ଏଠି ଏଡ୍ କରିଦେଇଛି। ତେହେରାନା ସମ୍ମିଳନୀ ଘୋଷଣାନାମା, ତାପରେ ଭିଏନା ବିଶ୍ୱ ମାନବାଧିକାର ସମ୍ମିଳନୀ, ମିଳିତ ଜାତିସଂଘର ଲକ୍ଷ୍ୟ, ଆରାମସେ ସବୁ ଲେଖିପାରିବେ, +2ର ପଢ଼ିଛନ୍ତି। ମିଳିତ ଜାତିସଂଘ ନୀତି ଗୁଡ଼ିକ କ'ଣ? ଭିଡ଼ିଓ ପଜ୍ କରିକି ପଢ଼ନ୍ତୁ, PDF ଟେଲିଗ୍ରାମରେ ମିଳିବ। ମିଳିତ ଜାତିସଂଘ ସାଧାରଣ ସଭାର କ୍ଷମତା। ତାପରେ ଟିକେ ରହିବେ। ନିରାପତ୍ତା ପରିଷଦ ମାନବାଧିକାର ସୁରକ୍ଷା, ଅର୍ଥନୈତିକ ସାମାଜିକ ପରିଷଦ ମାନବାଧିକାର ସୁରକ୍ଷା, ଯାହା ବି କ୍ୱେଶ୍ଚନ୍ ଅଛି ଏତିକି ପଢ଼ନ୍ତୁ। ଅନ୍ତର୍ଜାତୀୟ ନ୍ୟାୟାଳୟ, ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଯେଉଁଟା ILO କୁହାଯାଉଛି, ଫିଲାଡେଲଫିଆ ଘୋଷଣାନାମା, ତାପରେ ଅଛି ଅନ୍ତର୍ଜାତୀୟ ଶ୍ରମ ସମ୍ମିଳନୀ, ୟୁନେସ୍କୋ କ'ଣ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କ'ଣ, ମାନବାଧିକାର ଉଚ୍ଚାୟୁକ୍ତ କ'ଣ, ମାନବାଧିକାର କେନ୍ଦ୍ର, ମାନବାଧିକାର ଓ ସହସ୍ରାବ୍ଦ ବିକାଶର ଲକ୍ଷ୍ୟ, ଧରଣୀୟ ବିକାଶର ଲକ୍ଷ୍ୟ, ଯାହା ବି କ୍ୱେଶ୍ଚନ୍ ଅଛି ଏତିକି ପଢ଼ନ୍ତୁ। ଦେଖିବେ ସବୁ କ୍ୱେଶ୍ଚନ୍ ଏଇଠି ଆସିବ। ସାର୍ବଭୌମତ୍ୱ କ'ଣ? ତାପରେ ଲାଷ୍ଟ ରହିଲା ୟୁନିଟ୍ 1। ଦେଖନ୍ତୁ, ୟୁନିଟ୍ 1ର କେବଳ ପ୍ରଶ୍ନ ଦିଆହେଇଛି, ଆନ୍ସର୍ କେଉଁଠି ପାଇବେ? ଚାଟ୍ ଜିପିଟିରୁ ପାଇପାରିବେ, ନଚେତ୍ ସ୍କ୍ରିନସଟ୍ କରିକି ଏଇଟା ଗୁଗଲରେ ବି ପାଇପାରିବେ। ଗୁଗଲରେ ବି ଏଇଟା ଟାଇପିଂ କରିବାକୁ ପଡ଼ିବନି, ଏଇଟା ସ୍କ୍ରିନସଟ୍ କରିନେବେ ଗୁଗଲରେ ଯାଇକି, ସେ ଯେଉଁ ଗୁଗଲ ଆନ୍ସର୍ର ସେଇଟା ଏଇଟା ଚୁଜ୍ କରିଦେବେ। ଚୁଜ୍ କରିକି ଲେଖିବେ ଆନ୍ସର୍ ଇନ୍ ଓଡ଼ିଆ, ସବୁ ଯାକ ଆନ୍ସର୍ ପଳେଇ ଆସିବ, ହେଲା। 5 ମାର୍କିଆ ଆନ୍ସର୍ ପାଇଁ ତ ଲେଖିଦେବେ କେତେ? 250 ଶବ୍ଦର ଆନ୍ସର୍, 250 ଶବ୍ଦର ଆସିବ। ତ ଏଇ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି, ଯାହା ବି ରହୁଛି ଏଇଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏ ଦେଖନ୍ତୁ, ଯେଉଁ ତିନି ପିଢ଼ି ଅଧିକାର, ତା ଦେହରୁ ଗୋଟେ ପିଢ଼ି ଯାହା ହେଲେ ପଡ଼ିବ ଏକ୍ଜାମରେ। ଅଧିକାର କ'ଣ, ମାନବ ଅଧିକାର କ'ଣ, ଯାହା ବି କ୍ୱେଶ୍ଚନ୍ ଅଛି ଏତିକି ସମସ୍ତେ ସ୍କ୍ରିନସଟ୍ ନେଇକି ଏତିକି ପଢ଼ନ୍ତୁ। ଚାଟ୍ ଜିପିଟିର ବି ଆନ୍ସର୍ ପାଇପାରିବେ ସମସ୍ତେ, ହେଲା। ତ ଏତିକି ପଢ଼ନ୍ତୁ, ଯାହା ବି କ୍ୱେଶ୍ଚନ୍ ଆସିବ ସବୁ ଏଇଠି ଆସିବ। ମିନିମମ୍ 30 ମାର୍କର କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ ହିଁ ଆସିବ। ତ କ୍ଲାସଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।